ଆରମ୍ଭ ହୋଇଛି ପାର୍ବଣ ଋତୁ। ରବିବାର ବିଶ୍ୱକର୍ମା ପୂଜା ଏବଂ ମଙ୍ଗଳବାର ଗଣେଶ ପୂଜା। ଏଥିପାଇଁ ବଜାରରେ ଜମୁଛି ମୂର୍ତ୍ତି ବ୍ୟବସାୟ। ଲୋକାଲ ମୂର୍ତ୍ତି ବଦଳରେ ବାହାର ରାଜ୍ୟର ମୂର୍ତ୍ତି କବ୍ଜାରେ ଏବେ ରାଜଧାନୀର ବଜାର।
ବଜାରରେ ଶୋଭା ପାଉଛି ଏବେ ଭଳିକି ଭଳି ମୂର୍ତ୍ତି। ରବିବାର ବିଶ୍ୱକର୍ମାଙ୍କ ପୂଜା ପାଇଁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ଓ ଘରେ ମୂର୍ତ୍ତି ଆବଶ୍ୟକ ଥିବାବେଳେ ମଙ୍ଗଳବାର ଗଜାନନଙ୍କ ପୂଜା। ଏଣୁ ଏବେ ରାଜଧାନୀ ଭୁବନେଶ୍ୱର ବଜାରରେ ଜମିଲାଣି ମୂର୍ତ୍ତି ବିକ୍ରି। ବିଭିନ୍ନ ଡିଜାଇନର ମାଟି ମୂର୍ତ୍ତି ଏବଂ କୋଲକାତାରୁ ଚୀନାମାଟି ମୂର୍ତ୍ତି ବଜାରକୁ ଆସିଛି। ପୂର୍ବବର୍ଷ ବମ୍ବେ ଡିଜାଇନର ଗଣେଶ ମୂର୍ତ୍ତି ବଜାର କବ୍ଜା କରିଥିବା ବେଳେ ଏଥର ନୂଆ ରଙ୍ଗ, ନୂଆ ଡିଜାଇନ ଦ୍ୱାରା ଆକର୍ଷଣ ବଢ଼ାଉଛି କୋଲକାତା ଗଣେଶ। ସେହିପରି ହାଇଦ୍ରାବାଦ, ପୁଣେ ଏବଂ ଓଡ଼ିଶାର ଆଠଗଡ଼ ପାଖ କଖଡ଼ିରୁ ମୂର୍ତ୍ତି ଆଣି ବିକ୍ରି କରୁଛନ୍ତି ବ୍ୟବସାୟୀ। ହାଇଦ୍ରାବାଦ ଓ ପୁଣେରୁ ଚୀନା ମାଟିର ଗଣେଶ ଆସିଛି, ଯାହାର ଚାହିଦା ଢେର ଅଧିକ ରହିଛି। ମୂର୍ତ୍ତି ମୂଲ୍ୟ 200 ଟଙ୍କାରୁ ଆରମ୍ଭ କରି 20,000 ପର୍ଯ୍ୟନ୍ତ ରହିଛି।
ବର୍ତ୍ତମାନ ରାଜ୍ୟ ଭିତରେ ଦେଖିବାକୁ ଗଲେ ଆମର ଯେଉଁ ଛପା ବାଡ଼ିଆ ମୂର୍ତ୍ତି ହେଉଥିଲା ବା ଆମର ଓଡ଼ିଶା ରାଜ୍ୟର ଯେଉଁ କାରିଗରମାନେ ସବୁ ମୂର୍ତ୍ତି କରୁଥିଲେ, ତାର ଚାହିଦା ଟିକେ କମିଯାଇଛି। କାହିଁକିନା ବର୍ତ୍ତମାନ ସବୁ ହାଲକା ମୂର୍ତ୍ତି ଆଦରି ନେଇଛନ୍ତି ଯେଉଁମାନେ ଆମର ପୂଜା କରୁଛନ୍ତି ବା ଶ୍ରଦ୍ଧାଳୁମାନେ ତାକୁ ଆଦରି ନେଇଛନ୍ତି। ଆଉ ସେଇ ଯେଉଁ ମୂର୍ତ୍ତି ସବୁ ବୋଧେ ହୁଏ ୱେଷ୍ଟବେଙ୍ଗଲରୁ ଆସୁଛି, ଆଉ ତାର ଚାହିଦା ବର୍ତ୍ତମାନ ବଢ଼ିଯାଇଛି ଓଡ଼ିଶାରେ। ଆଉ ସେ ମୂର୍ତ୍ତି ବି ତିଆରି କରିକି ତାର ଯେଉଁ ରହୁଛି ଓଜନର ବହୁତ କମ୍ ରହୁଛି। ତାର ସେ ଯେଉଁ କଲର୍ ବି ୟୁଜ୍ କରୁଛନ୍ତି, ତାର ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ ହେଉଛି।
ମୂର୍ତ୍ତି ବହୁତ ବଢ଼ିଆ, କାରିଗରୀ ବହୁତ ଭଲ ଅଛି, ବହୁତ କଲର୍ ବି ଭଲ ଅଛି। ଆଉ ମୁଁ ବୁଝୁଥିଲି ଏ ବି ଭଲ କଲର୍ ୟୁଜ୍ କରିଛନ୍ତି, ଯେଉଁଟାକି ଆମର ଇକୋ ଫ୍ରେଣ୍ଡଲି କ୍ଲବ୍, ଏ ଯେଉଁ ଇକୋ ଫ୍ରେଣ୍ଡଲି କଲର୍ ୟୁଜ୍ କରିଛନ୍ତି। ଆଉ ଭଲ ମୂର୍ତ୍ତି ଅଛି। ପ୍ରାଇସ୍ ଟିକେ ହାଇ ରହୁଛି, ଯେହେତୁ ବାହାର କାରିଗରୀ କରିଛନ୍ତି।
6 ଇଞ୍ଚ ଉଚ୍ଚ ମୂର୍ତ୍ତିରୁ ଆରମ୍ଭ କରି 10ରୁ 12 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ମିଳୁଛି ବଜାରରେ। ବଡ଼ କଥା ହେଉଛି, ବଜାରରେ ଆଠଗଡ଼ ମୂର୍ତ୍ତି ଅପେକ୍ଷା ବାହାର ରାଜ୍ୟର ମୂର୍ତ୍ତିର ରହିଛି ଅଧିକ ଡିମାଣ୍ଡ। ସୁନ୍ଦର ଏବଂ ଭଲ ଫିନିସିଂ ସହିତ ଇକୋ ଫ୍ରେଣ୍ଡଲି କଲର ବ୍ୟବହାର ପାଇଁ ବାହାର ରାଜ୍ୟର ମୂର୍ତ୍ତି ଅଧିକ ଆକର୍ଷଣୀୟ ହେଉଥିବା ମତ ଦେଇଛନ୍ତି ବ୍ୟବସାୟୀ ଓ ଗ୍ରାହକ।
ଦାମ ଆସିବ 200ରୁ ଆମର ଆସିବ 20,000, 25,000, 30,000 ପର୍ଯ୍ୟନ୍ତ ମୂର୍ତ୍ତି ଅଛି। 6 ଇଞ୍ଚରୁ 10 ଫୁଟ, 12 ଫୁଟ। ଏଇଟା ଟିକେ ଡିମାଣ୍ଡ ରହୁଛି ବୋଲି ଏଇ ମୂର୍ତ୍ତିଟା ଆମେ ବାହାରୁ ମଗାଉଛୁ। ଆଉ ଏଇ ଖରି ଚିନା ମାଟିର ପୁନେରୁ ଆସୁଛି, ବମ୍ବେ, ବ୍ରହ୍ମପୁର, ସବୁଆଡ଼ୁ ମିଶା ଗୋଳିଆ ହେଇକି ଆସୁଛି।
ଗଣେଶ ମୂର୍ତ୍ତି, ବିଶ୍ୱକର୍ମା ଚାହିଦା ଅଛି, ଚାଲିଛି। ଆଜି ତ ଦୋକାନ ଖୋଲା ହେଇଛି। ଟିକେ ଟିକେ ମାଟି ମୂର୍ତ୍ତିରୁ ସେ ଟିକେ ଦେଖିବାକୁ ଭଲ ଲାଗେ। ଏଇ 200 250 ଟଙ୍କାରୁ ଆରମ୍ଭ କରି 1000, 1200, 1500, 2000, 2200 ଏମିତି ଅଛି।
ସ୍ଥାନୀୟ କାରିଗର ଓ ବାହାର କାରିଗରଙ୍କ ମୂର୍ତ୍ତି ମଧ୍ୟରେ ଅଧିକ ଆକର୍ଷଣୀୟ ହେଉଛି ବାହାର ଚୀନାମାଟି ମୂର୍ତ୍ତି। ଫଳରେ ବାହାର ରାଜ୍ୟର ମୂର୍ତ୍ତି କବ୍ଜାରେ ରାଜଧାନୀର ମୂର୍ତ୍ତି ମାର୍କେଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।